ପଶ୍ଚିମ ଓଡ଼ିଶାରେ ଗାଁରୁ ସହର ଯାଏଁ ପାଳିତ ହେଉଛି ଭାଇଚାରାର ପର୍ବ ନୂଆଖାଇ। ହେଲେ ଓଡ଼ିଶା ରାଜନୀତିର ଅନ୍ୟତମ ପ୍ରତିଷ୍ଠିତ ପରିବାର ବଲାଙ୍ଗୀର ରାଜ ପରିବାରରେ ନୂଆଖାଇ ପାଳିତ ହୋଇଛି ନୂଆ ରୂପରେ। 3 ବର୍ଷ ପରେ ଅନଙ୍ଗ ଉଦୟ ସିଂଦେଓ ଓ କନକବର୍ଦ୍ଧନ ସିଂଦେଓଙ୍କ ପରିବାର ଏକାଠି ବସି ନୂଆ ଖାଇଛନ୍ତି, ଦେଇଛନ୍ତି ଭାଇଚାରାର ବାର୍ତ୍ତା।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସବୁଠି ପବିତ୍ର ଭାବନାର ବାତାବରଣ। ତେବେ ସବୁଠାରୁ ଉଲ୍ଲେଖନୀୟ ବିଷୟ ଏହା ଯେ ବଲାଙ୍ଗୀର ରାଜପ୍ରସାଦ ଶୈଳଶ୍ରୀରେ ନୂଆଖାଇ ଅବସରରେ ଏକାଠି ହୋଇଥିଲେ ସମଗ୍ର ପରିବାର। ରାଜପରିବାରର ଅଧିକାଂଶ ସଦସ୍ୟ 3 ବର୍ଷର ବ୍ୟବଧାନ ପରେ ଏକାଠି ବସି ଖାଇଛନ୍ତି। ପରିବାରର ମୁଖିଆ ଅନଙ୍ଗ ଉଦୟ ସିଂଦେଓ, କନକବର୍ଦ୍ଧନ ସିଂଦେଓ, ପରିବାରର ଅନ୍ୟାନ୍ୟ ସଦସ୍ୟ ଏକତ୍ର ନୂଆ ଖାଇଛନ୍ତି। ପବିତ୍ର ନୂଆଖାଇରେ ଓଡ଼ିଶାର ଅନ୍ୟତମ ପ୍ରଭାବଶାଳୀ ରାଜପରିବାରରେ ନଥିଲା ରାଜନୈତିକ ରାଗରୋଷା। ଗଣପର୍ବରେ ଏକତ୍ର ଭୋଜନ କରି ଦେଖାଇଛନ୍ତି ଉଦାହରଣ।
ରାଜନୀତି ସାଙ୍ଗରେ ଆମର ନୂଆଖାଇ ପର୍ବର ସମ୍ପର୍କ କ'ଣ? ଯିଏ ଜେନାରେ ଥାଆନ୍ତି, ନୂଆଖାଇରେ ସବୁ ଏକା ସାଙ୍ଗରେ ମିଳିମିଶି କରି ଖାଆନ୍ତି। ତେଣୁ ସେଠାରେ there is absolutely no contradiction.
ପରମ୍ପରାଗତ ଅନୁସାର ଯେମିତି ସମସ୍ତ ପରିବାରର ଆଜି ତାଙ୍କ ଯାହା ବି ମତଭେଦ ଥାଏ ତାକୁ ଛାଡ଼ିକରି ଏକାଠି ବସିକରି ଖାଇବାର ପରମ୍ପରା ରହିଛି, ସେଟାକୁ ଆମେ ପାଳନ କରୁଛୁ।
ପର୍ବଟା ନିଶ୍ଚୟ ପରମ୍ପରା ହିସାବରେ କମ୍ ସେ କମ୍ ନୂଆଖାଇ ଦିନେ ସମସ୍ତଙ୍କୁ ସାଙ୍ଗରେ ବସିକି ନୂଆ ଖାଇବା କଥା।
ବଲାଙ୍ଗୀରର ଆରାଧ୍ୟା ଦେବୀ ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ରାଜପ୍ରସାଦରେ ପୂର୍ବାହ୍ନ 10ଟା 15 ମିନିଟ୍ରୁ ଦିନ 11ଟା ଭିତରେ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ରାଜପୁରୋହିତ ସନ୍ତୋଷ କୁମାର ଦାସ ମନ୍ତ୍ରପାଠ କରି ପ୍ରଥମେ କନକବର୍ଦ୍ଧନଙ୍କ ପରିବାରକୁ ନବାନ୍ନ ପ୍ରସାଦ ଦେଇଥିଲେ। ଆଉ ପରେ ପରିବାରର ଅନ୍ୟ ସଦସ୍ୟ ପ୍ରସାଦ ସେବନ କରିଥିଲେ। ଚଳିତ ବର୍ଷ ରାଜପରିବାରର ନୂତନ ସଦସ୍ୟ ସାନ ବୋହୂ ଆଦ୍ରିକା ମଞ୍ଜରୀ ସିଂ ନୂଆଖାଇରେ ଯୋଗ ଦେଇଥିଲେ। ନୂଆଖାଇ ଅବସରରେ ଶୈଳଶ୍ରୀ ପ୍ୟାଲେସରେ ସୃଷ୍ଟି ହୋଇଥିଲା ଭାବୋଦ୍ଦୀପକ ପରିବେଶ।
It's always good that a festival brings a family together, and it's really good to sit with the family and celebrate Nuakhai, putting all differences aside. So it's a very good feeling. I wish everybody Nuakhai Juhar from my side and the family side.
ବହୁତ ଭଲ ଲାଗ୍ସି, ପୁରା ପରିବାର ମିଶିକରି ବସିକରି ନୂଆ ଖାଇସନ୍। ଆମର ଝିକେ ଆମେ ଓଡ଼ିଶାର ସଂସ୍କୃତି ସାଙ୍ଗେ ପରିଚୟ କରାଇବାର ଚେଷ୍ଟା କରୁଛୁ। ତାର ମା ଘରକେ ଆଣିକରି ଇନେ କେନ୍ତା ହେସି, କାଣା ହେସି ଦେଖାଇବାର ଚେଷ୍ଟା କରୁଛୁ।
ବଲାଙ୍ଗୀର ଦୁଇ ରାଜପରିବାର ଏକାଠି ବସି ନୂଆ ଖାଇବା ସହିତ ବାଣ୍ଟିଛନ୍ତି ଭାଇଚାରାର ବାର୍ତ୍ତା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।